ବାଲେଶ୍ୱର ଏଫଏମ କଲେଜ ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣା ପରେ ଉଚ୍ଚଶିକ୍ଷା ବିଭାଗର ଚୈତନ୍ୟ ଉଦୟ ହୋଇଛି। ରାଜ୍ୟର ସବୁ ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ଯୌନ ଶୋଷଣ ରୋକିବାକୁ 24 ଘଣ୍ଟା ଭିତରେ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ଆଇନ 2013 ଆଧାରରେ କମିଟିରେ ଆବଶ୍ୟକୀୟ ମହିଳାଙ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯିବ। ଏଥିରେ ଅନୁଷ୍ଠାନ ବାହାରର ମହିଳାଙ୍କୁ ମଧ୍ୟ ସଦସ୍ୟ ଭାବରେ ଗ୍ରହଣ କରାଯିବ। କମିଟିର ସବୁ ସଦସ୍ୟଙ୍କ ନାଁ ଓ ଟେଲିଫୋନ୍ ନମ୍ବର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କୁ ଏନେଇ ତୁରନ୍ତ ସଚେତନ କରିବାକୁ କୁହାଯାଇଛି। ସବୁ ଶିକ୍ଷାନୁଷ୍ଠାନ କମିଟି ଗଠନ ସମ୍ପର୍କିତ ଫଟୋ ଗୁଗଲ ଡ୍ରାଇଭ୍ରେ ଲିଙ୍କ କରି ରାଜ୍ୟ ସରକାରଙ୍କର HIMS ପୋର୍ଟାଲରେ ଅପଲୋଡ କରିବା ପାଇଁ ନିର୍ଦ୍ଦେଶ ରହିଛି। ବଡ଼ ସୂଚନା, କମିଟି ଗଠନ ପରେ ଗୁଗଲ ଡ୍ରାଇଭରେ ଲିଙ୍କ ଦେବେ କର୍ତ୍ତୃପକ୍ଷ। ବାଲେଶ୍ୱର ଏଫଏମ କଲେଜ ଛାତ୍ରୀଙ୍କର ଆତ୍ମାହୁତି ଘଟଣା ପରେ ଉଚ୍ଚଶିକ୍ଷା ବିଭାଗର ଚେତା ଉଦୟ ହୋଇଛି। ରାଜ୍ୟର ସବୁ ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କଥା କୁହନ୍ତୁ, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ଯୌନ ଶୋଷଣ ରୋକିବାକୁ 24 ଘଣ୍ଟା ଭିତରେ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ଆଇନ 2013 ଆଧାରରେ କମିଟିରେ ଆବଶ୍ୟକୀୟ ମହିଳାଙ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯିବ। ଏଥିରେ ଅନୁଷ୍ଠାନ ବାହାରର ମହିଳାଙ୍କୁ ମଧ୍ୟ ସଦସ୍ୟ ଭାବରେ ଗ୍ରହଣ କରାଯିବ। କମିଟିର ସବୁ ସଦସ୍ୟଙ୍କ ନାଁ, ଟେଲିଫୋନ୍ ନମ୍ବର ମଧ୍ୟ ଏଥିରେ ଉଲ୍ଲେଖ ରହିବ। ଛାତ୍ରଛାତ୍ରୀ, ଅଧ୍ୟାପକଙ୍କୁ ଏନେଇ ତୁରନ୍ତ ସଚେତନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ଶିକ୍ଷାନୁଷ୍ଠାନ କମିଟି ଗଠନ ସମ୍ପର୍କିତ ଫଟୋ ବି ଗୁଗଲ ଡ୍ରାଇଭ୍ରେ ଲିଙ୍କ କରି ରାଜ୍ୟ ସରକାରଙ୍କର HIMS ପୋର୍ଟାଲରେ ଅପଲୋଡ କରିବା ପାଇଁ ନିର୍ଦ୍ଦେଶ ରହିଲା।